ସକାଳୁ ସକାଳୁ ଉଠି ନିତ୍ୟକର୍ମ ସହିତ ଆମର ଘର କାମ କରିବା ଆମ ଗୃହିଣୀମାନଙ୍କର ଗୋଟେ ପ୍ରଧାନ କାମ। ତାପରେ କ'ଣ, ସେର ବସା ଆସିଲାଣି ଜାଣିଛନ୍ତି, ଆମର ସଂକ୍ରାନ୍ତି ପରେ ସେର ବସିବ। ଜଲ୍ଦି ଜଲ୍ଦି ବାସି କାମ ସାରି ଦେଇକି ତାପରେ ଚାଲି ଆସିନି ପହଁରା ଟିକେ ଧରିକି ବାରଣ୍ଡା ଫାରଣ୍ଡା ଝଡ଼ାଝଡ଼ି କରିବା ପାଇଁ। ସେଦିନ ତ ଦେଖିଥିଲେ ଘର ଦ୍ୱାର ଝାଡ଼ିଦେନି, ଆଜି ଯାହା ଥିଲା ଆଉ ସବୁ ସାରିଦେନି। ଜଲ୍ଦି ଜଲ୍ଦି ଝଡ଼ାଝଡ଼ି ସାରି ସାରିଲା ପରେ ତାପରେ କ'ଣ, ଏପଟେ ଗାଧେଇ ପାଧେଇକି ମୁଁ ଆସିଲାକୁ ମୋ ସ୍ୱାମୀ କାଟି ଦେଇଛନ୍ତି ମଞ୍ଜା। ମୁଁ ତ ଦେଖି ଭାରି ଖୁସି ହେଇଗନି। ମୁଁ କହିନି ଆଉ କ'ଣ, ସ୍ୱାମୀ ହେବ ତ ଏଙ୍କୁ କହିବ ସ୍ୱାମୀ। ଦେଖୁନାହାନ୍ତି, ଗଛରୁ ମଞ୍ଜା କାଢ଼ିକି ଆଣିଲେ, ପୁଣି କୁଚ କୁଚ କରି କାଟି ଦେଇଛନ୍ତି। ମୁଁ ବହୁତ ଖୁସି ହେଇଗଲି। ମୁଁ ଜଲ୍ଦି ଜଲ୍ଦି ଗୋଟେ ଭାତ ବସେଇ ଦେଇକି ତାପରେ କ'ଣ, ମୋତେ କହିଲେ ଟିକେ ବଢ଼ି ପକେଇକି ସୋରିଷ ମସଲା ଦେଇକି ମଞ୍ଜା ରାଇ କରିଦେବ। ଜଲ୍ଦି ଜଲ୍ଦି ତାଙ୍କ ପାଇଁ ଟିକେ ମଞ୍ଜା ରାଇ କରିଦେନି। ଯେତେବେଳେ ସିଏ ବାହାରେ ରହୁଛନ୍ତି, ସବୁଦିନ ହୋଟେଲରେ ଖାଉଛନ୍ତି, ତାଙ୍କୁ ତ ଟିକେ ଦେଶୀ ରୋଷେଇ ପସନ୍ଦ ନା। ତାପରେ ମୋ ସ୍ୱାମୀକି ମଞ୍ଜା ବହୁତ ଭଲ ଲାଗେ, ସେଥିପାଇଁ ସିଏ ଗାଁରେ ଥିଲା ଅବସ୍ଥାରେ ମୁଁ ବେଶୀ ଟିକେ ମଞ୍ଜା ତରକାରୀ କରିଦିଏ। ଆଉ ତାପରେ କ'ଣ, ଏପଟେ ବଢ଼ି ଟିକେ ପକେଇ ସୋରିଷ ମସଲା ବାଟି ଦେଇକି ମଞ୍ଜା ରାଇ କରିଦେନି। ତା ସହିତ ଉଲ ପଘରା ଟିକେ, ମୂଳା ଭଜା ଆଉ ଖଟା ତରକାରୀ କରିଥିଲି, ଆଳୁ ବାଇଗଣ ଝୋଳ ଟିକେ କରିଦେଇଥିନି, ତାଙ୍କର ବହୁତ ପ୍ରିୟ। ତାପରେ ମୁଁ ତ ଜାଣିଛନ୍ତି ସବୁଦିନ ପଖାଳ ଖାଇବା ଲୋକ, ପଖାଳ ବିନା ମୋର ତ ଗତି ନାହିଁ। ସକାଳୁ ତ ଗାଧେଇବା ଲେଟ୍ ହେଇଗଲା ବୋଲି ରୋଷେଇରେ ଲାଗି ପଡ଼ିଥିଲି। ତାପରେ ଗୋଟେ ଛୁଆଙ୍କୁ ଖାଇବା ଦେଇ ଦେଇକି ସମସ୍ତେ ଆମେ ମିଶିକି ଖାଇ ଦେଇଥିଲୁ। ଆଉ ଆପଣମାନେ ମିଶିକି ଖାଆନ୍ତି କ'ଣ, ମୋତେ ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।